Good morning to all. ଆଜିର ନ୍ୟୁଜ୍ ଦେଖିବା। ମେଟ୍ରିକ୍ ପରୀକ୍ଷା କାର୍ଯ୍ୟସୂଚୀ ଏଥର ଇଂରାଜୀରୁ ଆରମ୍ଭ। ରେଗୁଲାର, ଏକ୍ସ ରେଗୁଲାରରେ ସାହିତ୍ୟ, ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ପୃଥକ ରହିବ। 50 ମାର୍କ ଅବଜେକ୍ଟିଭ, 30 ମାର୍କ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ। ଧନ୍ଦାମୂଳକ ଶିକ୍ଷାରେ ନିଜ ବିଦ୍ୟାଳୟରେ 50 ନମ୍ବରରେ ପ୍ରାକ୍ଟିକାଲ ପରୀକ୍ଷା। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ଏପ୍ରିଲ 29ରୁ ଆରମ୍ଭ ହେବାକୁ ଥିବା ମ୍ୟାଟ୍ରିକ୍ର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାର ସମୟ ନିର୍ଘଣ୍ଟ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଜାରି କରାଯାଇଛି। ଏଥର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଭୋକେସନାଲ୍ ଟ୍ରେଡ୍ ଏବଂ ଟିଏଲ୍ବି ବ୍ୟତୀତ ଅନ୍ୟ ସମସ୍ତ ବିଷୟ 80 ମାର୍କର ପରୀକ୍ଷା କରାଯିବ। ଏଥିରେ 50 ନମ୍ବର ଅବଜେକ୍ଟିଭ୍ ତଥା ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନପତ୍ର ରହିବ। ଅବଶିଷ୍ଟ 30 ନମ୍ବର ପ୍ରଶ୍ନ ସବଜେକ୍ଟିଭ୍ ରହିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଅବଜେକ୍ଟିଭ୍ ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନର ଉତ୍ତର OMR answer ସିଟ୍ରେ ଏବଂ ସବଜେକ୍ଟିଭ୍ ପ୍ରଶ୍ନର ଉତ୍ତର କୋଶ୍ଚିନ୍ରେ ସଂଲଗ୍ନ ହୋଇଥିବା ଉତ୍ତର ଖାତାରେ ଦେବାକୁ ପଡ଼ିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ତେବେ ପ୍ରତିବର୍ଷ ମେଟ୍ରିକ୍ର ପ୍ରଥମ ପରୀକ୍ଷା ସାହିତ୍ୟ ବିଷୟରୁ ଆରମ୍ଭ ହେଉଥିଲା ବେଳେ ଏଥର ପ୍ରଥମେ ଇଂରାଜୀ ପରୀକ୍ଷା କରାଯିବାକୁ ସ୍ଥିର କରାଯାଇଛି। ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ ଦିନ 10ଟା ଯାଏଁ ଚାଲିବ। ସେହିପରି ଦ୍ୱିତୀୟ ଦିନ ମେ 1 ତାରିଖ ରବିବାର ଧନ୍ଦାମୂଳକ ଶିକ୍ଷା ବା ଭୋକେସନାଲ ପରୀକ୍ଷାର୍ଥୀଙ୍କର ଟିଏଲ୍ବି ପ୍ରାକ୍ଟିକାଲ ପରୀକ୍ଷା, ମେ 2ରେ ଗଣିତ ପରୀକ୍ଷା ସକାଳ 8ଟାରୁ 10ଟା 15 ଯାଏଁ ସମୟ ନିର୍ଘଣ୍ଟ ରହିଛି। 4 ତାରିଖରେ ସାଧାରଣ ବିଜ୍ଞାନ ପରୀକ୍ଷା, 5ରେ ସାହିତ୍ୟ ପରୀକ୍ଷା, 6ରେ ହିନ୍ଦୀ ଆଉ ସଂସ୍କୃତ ପରୀକ୍ଷା ରହିଛି। ସେହିପରି 6ରେ ଭୋକେସନାଲ ପରୀକ୍ଷାର୍ଥୀଙ୍କର ଥିଓରି ପରୀକ୍ଷା ଓ 7ରେ ସାମାଜିକ ବିଜ୍ଞାନର ପରୀକ୍ଷା ରହିଛି। ତେବେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଲାଗି ସାହିତ୍ୟ, ସାଧାରଣ ବିଜ୍ଞାନ ଏବଂ ସାଧାରଣ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ର ପୃଥକ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା 50 ନମ୍ବର ସମ୍ବଳିତ 2 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ଓସେପା ତତ୍ତ୍ୱାବଧାନରେ ନିଜର ବିଦ୍ୟାଳୟରେ କରାଯିବ। ତିନୋଟି ପଦ୍ଧତିରେ ମେଟ୍ରିକ୍ର ମୂଲ୍ୟାୟନ କରାଯାଇ ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପଦ୍ଧତିରେ ବୋର୍ଡ଼ ଦ୍ୱାରା ପରିଚାଳିତ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଏବଂ ବିଦ୍ୟାଳୟ ସ୍ତରରେ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମାପନ ହୋଇଥିବା ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ତଥା ଇଣ୍ଟରନାଲ୍ ଆସେସମେଣ୍ଟ ରେଜଲ୍ଟ ୱେଟେଜକୁ ଦୁଇଗୁଣା କରାଯାଇ ଫଳ ନିର୍ଦ୍ଧାରଣ କରାଯିବ। ସେହିପରି ଦ୍ୱିତୀୟ ପଦ୍ଧତି ଅନୁସାରେ କେବଳ ସମେଟିଭ୍ ଆସେସମେଣ୍ଟ 2ର ୱେଟେଜକୁ ଦୁଇଗୁଣା କରାଯାଇ ଫଳ ନିର୍ଦ୍ଧାରଣ କରାଯିବ ବୋଲି ସ୍ଥିର କରାଯାଇଛି। ତୃତୀୟ ପଦ୍ଧତିରେ ଫର୍ମେଟିଭ୍ ଆସେସମେଣ୍ଟ 20% ନମ୍ବର, ସମେଟିଭ୍ ଆସେସମେଣ୍ଟର 1ର 30% ମାର୍କ ଏବଂ ସମେଟିଭ୍ ଆସେସମେଣ୍ଟ 2ରୁ 50 ମାର୍କକୁ ୱେଟେଜ୍ ଦିଆଯାଇ ପରୀକ୍ଷା ଫଳ ପ୍ରକାଶ କରାଯିବ। ଉପରୋକ୍ତ ତିନିଟି ପଦ୍ଧତିରୁ ଯେଉଁ ପଦ୍ଧତିରେ ପରୀକ୍ଷାଙ୍କର ସର୍ବୋଚ୍ଚ ନମ୍ବର ରଖିଥିବେ, ତାହାକୁ ହିଁ ଅନ୍ତିମ ଫଳ ଭାବେ ଧରାଯିବ ବୋଲି ସୂଚନା ଦିଆଯାଇଛି। ବୁଝିଲା?